ତ ଏବେ ଆମର ଏଇ ଇଲିଶିଟା ଏଇ ସାଇଜ୍ର ଗୋଟେ ଗଲା। ଇଏ ସବୁ ସେଇ କିଲେ 1200 1100, ଆମର 1100ର ଗୋଟେ ଇଲିଶି ଗଲା। ଆଜି ଲୁଇଙ୍କ ହାତ ତିଆରି ବର୍ଷା ପାଗରେ ଯେଉଁ କଞ୍ଚା ମାଛ ଝୋଳଟା ହେଇଛି, ଆପଣମାନେ ଖାଲି କହିବେ। କଳା ଲଗେଇ ହେଇଛି, ମୁହଁରେ ପାଉଡର ଏମିତି ଲଗେଇଛି, ଦେଖାଯାଉଛି ଜଷ୍ଟ ଏବେ ଚାଇନାରୁ ଲ୍ୟାଣ୍ଡ ହେଲା। କାଣ ଗାଡୁଲୁ, କଣ ଖବର କଣ ତମର? ଡେଲି ଗୋଟେ ଏଠି ମା ଝିଅଙ୍କର ଗୋଟେ ଡେଲି ଗୋଟେ ପାଲା ଚାଲିଛି। ଇଏ ବହେ ନାଚିବ, ସେ ବହେ ହସିବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୁଁ ତ ମାଥେରାନରୁ ପଳେଇ ଆସିଲାଣି। ଆଉ କ'ଣ କହିବି, ବମ୍ବେରେ ଏମିତି ବର୍ଷା ଚାଲିଛି, ମାନେ ମାଥେରାନ ଠାରୁ ବି ଆହୁରି ଭୟଙ୍କର ବର୍ଷା ଚାଲିଛି। ଦିନ ଆସିକିରି କେଇଟା ଗୋଟାଏ ବାଜିଲାଣି, ପବନ ମାନେ ପୁରା ବାତ୍ୟା ପବନ ଭଳିଆ ପୁରା ହେଉଛି।
କୋଉ ଭଳିଆ ପବନ ହଉଛି ନା,
ଆଉ ଦେଖିକି
ଆମେ ଗ୍ଲାସ ଦେଇଦେଲେ ଘର ଭିତରେ ସୁ।
ହଁ ବା, ମାନେ ବେଳେବେଳେ ବର୍ଷା ତ କଣ୍ଟିନ୍ୟୁଅସଲି ଚାଲିଛି, ଦେଖିପାରୁଥିବେ, ମାନେ ଯେମିତି ପୁରା ଝଡ଼ି ଲଗେଇକିରି ପୁରା ରଖିଛି, ପୁରା କିଟକିଟ, ପୁରା ଅନ୍ଧାର, ପୁରା କଳା ଅନ୍ଧାର, ଆଉ ତା ସାଙ୍ଗରେ ପବନ, ମାନେ ପୁରା ଅଲଗା ପ୍ରକାର। ତ ଯାଉଛୁ ଆଜି ଆମେ ମାଛ ଟିକେ ନେଇକି ଆସିବୁ, ଟିକେ ଭାବୁଛୁ ଲୁଣି ମାଛ କ'ଣ ଟିକେ ମିଳିଗଲେ ହବ। ତ ସବୁବେଳେ ତ ଉଠିକି ମାନେ ଫ୍ରେଶ୍ ହବ ଲେଟ୍ ହେଇଯାଉଛି, କାରଣ ସକାଳୁ ମୋର ଗୁଡ଼ାଏ କାମ ରହୁଛି, ଲୁଇଙ୍କର କାମ ରହୁଛି, ଝିଅ ଲେଟ୍ରେ ଶୋଉଛି, ଲେଟ୍ରେ ଉଠୁଛି, ତ ଏମିତିଆ ଚାଲିଛି। ତ ଚାଲନ୍ତୁ ଯିବା ମାଛ ଆଣିକି ଆସିବା। ଲୁଇଙ୍କର ମୋର ଯାଉଛୁ, କାରଣ ମାମୁନି ଝିଅକୁ ଧରିକିରି ଅଛି, ଆଉ ନେଇକି ଯାଇଥାନ୍ତୁ, ବଟ୍ ବର୍ଷା ହେଉଛି, ବାହାରକୁ ନେଇକି ଯିବୁନୁ। ତ ଚାଲନ୍ତୁ ଯାଇକି ମାଛ ନେଇକି ଆସିବା। ବର୍ଷା ପାଗରେ ହବା
ମାନେ ବିଲ୍ଡିଂ ଦେଖାଯାଉନି ରେ ଭାଇ।
ସାଂଘାତିକ ବର୍ଷା।
ଆମର ତ ମିଷ୍ଟର ଡାଇର ଛତା ଅଛି। ଆଉ ଭାବିଲ ଆମେ ଯୋଉ ଛତାଟା ଦେଖୁଥିଲେ, ଯୋଉଟା 1000 ଟଙ୍କା ଥିଲା ବା, ସେଇଟା ଯଦି ହଁ ବା, ସେଇଟା ଯଦି ଆଣିଥାନ୍ତେ ଏ ବର୍ଷାକୁ ସେଇ ଛତା ବି ଠିକ ବା।
କୋଉ ଛତା? ଯୋଉ 1000ଟା ଯୋଉ ଛତା ନା, ସିଏ ତ ପୁରା ସିଏ ଦହିବରା ଛତା, ଦହିବରା ଷ୍ଟଲ୍ ଛତା।
ଏ ବର୍ଷାକୁ ବି ସେଇ ଛତା ଠିକ। ଦେଖୁନ, ଆମେ ଦି ଜଣ ଯାଉଛୁ ଅଧା
କି ବର୍ଷା ଦେଖନ୍ତୁ, ମଜା କିନ୍ତୁ ଲାଗୁଛି ଯାହା କୁହ, ଏ ପାଗରେ ଅଲଗା ପ୍ରକାର ମଜା। ଖାଲି ରୋଷେଇ ଗଣ୍ଡାଏ କରିବ, ଆମ୍ବୁଲ ଫାମ୍ବୁଲ ପକେଇ ତରକାରୀ ଫରକାରୀ କରିବ, ଖାଇ ପିଇକି ଶୋଇବ।
ଖାଇ ପିଇବ।
ମୋ ଗାଡ଼ି ପୁରା କେଚେରା ହେଇଯାଇଛି। କାଲି ଆସିଲା ବେଳକୁ ଯୋଉ ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା। ଗାଡ଼ି ପୁରା ଯାଇଛି, ଆଜି ସେ ଆସିନି ସଫା କରିବାକୁ। ଇଏ ଯୋଉ ବର୍ଷା ହଉଛି କଣ ଆସିବ। ତ ଚାଲନ୍ତୁ ଯିବା।
ତ ଏବେ ଆମେ ଯାଉଛୁ ମାଛ ପାଇଁ। ଆଉ ବାହାରେ ଯୋଉ ଭୟଙ୍କର ପାଗ ଦେଖିକିରି ମାନେ ଡର ଲାଗୁଛି ନୁହଁ? ମାନେ ଇଏ ପାଗରେ କୁଆଡେ ଭାଇ ଘରୁ ବାହାରିବନି। ମାନେ ଏମିତି ବର୍ଷା ହଉଛି, ବିଲ୍ଡିଂ ଦେଖାଯାଉନି।
ପ୍ରବଳ ବର୍ଷା, ମାନେ ବର୍ଷା ଦିନ ଝଡ଼ି ଝଡ଼ି।
ହଁ ବା, ତ ଝଡ଼ି ହଉଛି। ହଁ, ତ ଚାଲନ୍ତୁ। ମତେ ତ ଲାଗୁନି ଆଉ ମାଛ ମିଳିବ ବୋଲି, କାରଣ ଏମିତିରେ ବି ଟାଇମ୍ ଆସି ହେଲାଣି 1:30। ଆଉ ଯୋଉ ବର୍ଷା, କିଏ କାହିଁ ମାଛ ବିକ୍ରି କରୁଥିବ, ଯେଝା ଘରେ ଯିଏ ଶୋଇଥିବେ। ତ ଦେଖାଯାଉ, ଦେଖିଦେଇକିରି ପଳେଇ ଆସିବା। ତ ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଦେଖଉଛି ବ୍ୟାକ୍ କ୍ୟାମେରା କରି କେତେ ଜୋରେ ବର୍ଷା ହଉଛି। ଗାଡ଼ିରେ ଲାଇଟ୍ ଦେଇକିରି ଲୋକ ଯିବା ଆସିବା କରୁଛନ୍ତି, ଏମିତି ବର୍ଷା।
ହଁ, ବର୍ଷା ଦେଖାଯାଏ
ତମେ ମାଥେରାନ ଆସିଲା ବେଳେ ଏମିତିଆ ବର୍ଷା ହଉଥିଲା?
ଆଠୁ ଆହୁରି ଜୋରେ,
ଏ ଭାଇ।
ରୋଡ ଦେଖାଯାଉନି।
ତ ଏବେ ଆମେ ଆସିଥିଲୁ ମାଛ ପାଇଁ, ଆଉ ଯାହା ହଉ ମାଛ ତ ମିଳିଗଲା। ଆଉ ଆଜି ବର୍ଷା ପାଗରେ ଯାଉଛି ପୁରା ବିରାଟ କାୟ ଗୋଟେ ଆମର ଇଲିଶି, ପୁରା 1100 ଖଣ୍ଡେ ଅଛି ଇଲିଶି। ତ 1100 ଖଣ୍ଡେ ଇଲିଶି ପୁରା ମଜା ଆସିଯିବ ଖାଇବା ପାଇଁ। ପୁରା ଦେଖି ଦେଖୁ ମାନେ ଲୋଭ ହେଇଗଲା। ଆକ୍ଚୁଆଲି ଏ ଯୋଉ ପାଗ ଦେଇଛି, ଆଉ ଇଲିଶିଟା ଗଲେ ଗୋଟେ।
ଏଇଟା ଇଲିଶି ପାଖରେ ଆକ୍ଚୁଆଲି ବର୍ଷା ଦିନ ହେଲାଣି, ତ କହିଲେ ଗୋଟେ ଇଲିଶି ଗୋଟେ ନେଇଯିବା ଗୋଟେ।
ଆଉ ଏଇଟା କୋଲକାତାରୁ ଆସିଛି, ମାନେ ଗଙ୍ଗା ଇଲିଶି ଏଇଟା। ତ ସେମାନେ କହିଲେ କି ନାଇଁ ଭଲ ହବ, ତ ଦେଖିକିରି ନେଇକିରି ଯିବା। ଆଉ ଯେବେ ଇଏ ପୁରା ମାଛକୁ ଧରିକିରି ମାଛକୁ ଚିପା ଚିପି କରି ଯାଇଲେ।
ଗନ୍ଧ ଛାଡୁଛି ହାତ।
ତ ଚାଲନ୍ତୁ, ଆଉ ମୁଁ ଆପଣମାନଙ୍କୁ ମାଛ କଟା ହଉଛି ଦେଖାଉଛି। କଣ ଖୁସି ଇଲିଶି ଧରିବ?
ମୋଠୁ ବେଶୀ ତମେ ଖୁସି ହବା କଥା, ତମ ରେକମେଣ୍ଡେସନରେ ଯାଉଛି। पेटी मत निकालना, राउंड पीस करना। नहीं नहीं, अंडा के साथ नहीं, अंडा निकाल दो। हाँ ହବା ଆଦେହରେ ମଞ୍ଜି ପୁଳେ। ବାପରେ,
ଇଲିଶି ମାଛ।
ହବା ଇଲିଶି ମାଛର ମଞ୍ଜି ପୁରା ଅଲଗା ପ୍ରକାର ଲାଗିବ। କେତିଆ ମଞ୍ଜି ଦେଖିଲେ ତା ଭିତରେ।
ହେଇଗଲା ପ୍ୟାକିଂ। ତ ଏବେ ଆମର ଏଇ ଇଲିଶିଟା ଏଇ ସାଇଜ୍ର ଗୋଟେ ଗଲା। ଇଏ ସବୁ ସେଇ କିଲେ 1200 1100, ଆମର 1100ର ଗୋଟେ ଇଲିଶି ଗଲା। ଆଉ ଯେଉଁ ଭଳିଆ ବର୍ଷା ହେଉଛି, ଛିନଛତ୍ର ବର୍ଷା ସାଙ୍ଗକୁ ଗୋଟେ କରିବ ଗୋଟେ ବାଗ ସାଗରେ ଇଲିଶି ଝୋଳଟା ଖିଆ ହବ। ଆଉ ଚାଲ ତ ଏବେ ମାଛ ନେଇକି ଆସିଲ। ଏଠି ଏବେ ଆମ ଗୁଡୁଲୁ ରାନୀଙ୍କର ଖାଇବା ଚାଲିଛି, ଖାଇବା ଚାଲିଛି। ମୋ ମାମାଙ୍କର ଗୀତ ଛୁନା ହେଉଛି ଧୋରେ ବାଇଆ, ଖାଇବା ହେଉଛି, ଖେଲ ହେଉଛି। ମାମା ହଁ, ତତେ କୁହାଯାଇଥିଲା ତାକୁ ଖାଇବାକୁ। କାହା ମାମାଟା କଣ ମାମାଟା ମୋ ପାଗିଲିଟା। ତ ଚାଲନ୍ତୁ ଏବେ ମାଛଟା କାଢ଼ିବା। ଆଉ ମାଛଟା ଏବେ ମସ୍ତ ପୁରା ଟିକେ ଧୁଆ ହବ।
ମାନେ ମୁଁ ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛି।
ପୁରା ଏକ୍ସାଇଟେଡ୍।
ପାଗକୁ ଟିକେ ଦେଖୁନ, ତାପରେ ଇଲିଶି ମାଛକୁ ଦେଖୁନ, ଯାହାର ନାହିଁ ତାର ଲୋଭ ହବ।
ଅଲଗା ପ୍ରକାର ପାଗ, ମାନେ ଯୋଉ ଭଳିଆ ପାଗ, ହୋ ବର୍ଷା ଆଜି ଗୋଟେ ଦିନ, କାଲି ରାତିରୁ ମାନେ ଚାଲିଛି ନନ୍ ଷ୍ଟପ୍ ବର୍ଷା।
ମାନେ ଇଲିଶି ପିସ୍ ଦେଖିଲ, ଇଲିଶି ପିସ୍
ସେଇଟା ତ ଛୋଟ ପିସ୍ଟା ଦେଖିଲ ତମେ, ଅଜାଡ଼ ନ ତାକୁ, ଅଜାଡ଼ ମଞ୍ଜି ପୁରା ହେଭି ମଞ୍ଜି ସବୁ ପୁରା ମିଶେଇ ପଡୁଛି।
କାତି ଟିକେ ଟିକେ ଲାଗିଛି ତ ଏମିତି ହେଲେ ଭଲସେ ଛଡ଼େଇବ।
ଆଉ ମଞ୍ଜିଟାକୁ ଗୋଟେ ୟୁଟ୍ୟୁବରୁ କଣ ଗୋଟେ ଦେଖ, ଗୋଟେ ରେସିପି ଫେସିପି ଦେଖିକିରି ଗୋଟେ ବାଗିଆ ସାଗିଆ କର।
ମଞ୍ଜି ବରା।
ମଞ୍ଜି ଅଧେ ମଞ୍ଜି ମତେ ମୁଁ ଭାବୁଛି ପକେଇଦେ ମାଛ ଇଏରେ ତରକାରୀରେ,
ଇଲିଶି ମଞ୍ଜିଟା ତ ଭାରି ଟେଷ୍ଟ ଲାଗେ।
ଭାଜିକିରି ପଡିବ ଟି, ଭାଜିକିରି ପଡ଼ିବ ଟି, ନହେଲେ ଟେଷ୍ଟ ଲାଗିବନି।
ଭାଜିକିରି ଇଏ କରିକିରି,
ମାଛ ତ ଦେଖିପାରୁଥିବେ ପୁରା ବଡ଼ ମାଛଟେ। ତ ଭାବୁଛି ତ ଟେଷ୍ଟ ଭଲ ଲାଗିବ ବୋଲି, କାରଣ ଯେତେ ଇଲିଶିଟା ବଡ଼ ରହିବ ତାର ଟେଷ୍ଟଟା ସେତେ ଭଲ ଆସିବ। ଏଠି ମାଛଟା ମ୍ୟାରିନେସନ୍ ହେଇଯାଇଛି, ତ ଏଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦିଆ ହେଇକିରି ଏଇଟା ଗୋଳିଆ ହେଇଯାଇଛି। ଗୋଟେ ହଁ
କାରଣ ମାଛଟା ଆମର କଞ୍ଚା ହବ ତ ଟିକେ ସୋରିଷ ତେଲ ଫ୍ଲେଭର ଏଥିରେ ବି ରହିଲେ ତ ଭଲ ଲାଗିବ।
ଭଲ ଲାଗିବ।
ତାକୁ ଏବେ ଫ୍ରିଜରେ ରଖିଦେବା, ତାପରେ
ତାପରେ ଡାଇରେକ୍ଟ ମସଲା ମସଲି ଛଡ଼ା ଛଡ଼ି କରିକି ଡାଇରେକ୍ଟ ମାଛ ତ ଭଜା ହବାର ନାହିଁ, ତ ଡାଇରେକ୍ଟ ତ କଞ୍ଚା ହବ ଆଉ ନା କ'ଣ। ଘରମଣି ଏବେ ଆମର ସବୁ ରୋଷେଇ ପାଇଁ ରେଡି କରିସାରିଲେଣି ମସଲା। କ'ଣ ନେଇଛନ୍ତି ଏଠି? ନେଇଛନ୍ତି ଟିକେ ପିଆଜ, ଆଉ ତା ସାଙ୍ଗରେ କଟା ଟମାଟୋ, ତା ସାଙ୍ଗରେ ଆଳୁ, ଆଉ ଏଠି ଆମର କଞ୍ଚା ଲଙ୍କା, ଆଉ ଏଠି ସୋରିଷ ବଟା, ତା ଦେହରେ ଟିକେ ରସୁଣ।
ସେଇଟା ମୋର ହବ, ତମର ବଟା ସଇଲାଣି।
ମୋର ବଟା ସରିଲାଣି। ଆ ଦେହରେ କ'ଣ ଅଦା ରସୁଣ ଫସୁଣ ସବୁ ପଡ଼ିଯାଇଛି।
ଅଦା, ରସୁଣ, ପିଆଜ
ପିଆଜ ଏତିକି ପଡ଼ିବ, ପିଆଜ ଏତିକି। ଆଚ୍ଛା, ପିଆଜ ବାଟି ଦେଇଛି ବୋଧେ ତା ଦେହରେ
ବାଟିଛି କିଛି କଟା ପଡ଼ିବ। ବେଶୀ ପିଆଜ ପଡ଼ିଲେ ବି କଣ ଭଲ ଲାଗିବ?
ନା। ତ ସୋରିଷ ତେଲରେ ହବ ଇଏ। ତ ରେସିପିଟା ଆପଣମାନେ ଦେଖିବେ ଆଉ କେମିତି କ'ଣ ମ୍ୟାଡ଼ାମ୍ ବନଉଛନ୍ତି ଇଲିଶି ମାଛ। ଆଉ ବର୍ଷା ତ ଛାଡ଼ିବାର ନାଁ ନାହିଁ, ଆଉ ବର୍ଷା ଯୋଉ ବାଗ, ଓହୋ ଇଲିଶି ମାଛ ଘର ପୁଣି ସକାଳୁ ହେଲାଣି। ଆଜି ଟିକେ ଇଲିଶି ହେଲେ ଟିକେ ଭଲ ହୁଅନ୍ତା, କାଲିଠୁ କହିଲାଣି ଟିକେ ଇଲିଶି ମାଛ ହେଲେ ଟିକେ ଭଲ ହୁଅନ୍ତା।
କାଲିଠୁ କହିଲେଣି।
ଆଉ ଫାଇନାଲି ତୋର ବେଳାକୁ ସେ ତ ଥିଲା ଇଲିଶି। ଆଉ ମୁଁ କହିଲି ହଉ, ଏତେ ଦିନ ହେଲାଣି କହିଲାଣୁ କେବେଠାରୁ ଇଲିଶି ଖାଏ ଇଲିଶି ଖାଏ, କିନ୍ତୁ ମିଳେଇନି। ତାପରେ ବର୍ଷା ପାଗରେ ଇଲିଶି ଫିଲିଶି ଖାଇଲେ ଟିକେ ଭଲ ଲାଗେ, କାରଣ ଏଇଟା ହେଉଛି ଇଲିଶିର ସିଜନଟା। ତ ଏଠି ଏବେ ଆମର ଆଳୁ ଭଜା ହେଉଛି। ତ ଆଳୁ ଆକ୍ଚୁଆଲି ଆଜି ଦୁଇ ପ୍ରକାର ରୋଷେଇ ହେଉଛି। ଗୋଟେ ହେଉଛି ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି ଲୁଇ ତାଙ୍କ ପାଇଁ କରୁଛନ୍ତି, ଯେଉଁଟା ମୋତେ ବିଲକୁଲ ଭଲ ଲାଗେନି ସୋରିଷ ଦେଇକିରି ଧଳା ଧଳା କରିକି। ମୋତେ ଟିକେ ଭଲ ଲାଗେ ଆମେ ଓଡ଼ିଆ ଷ୍ଟାଇଲରେ ଯେଉଁ ଦହି ଦିଆ ହେଇକିରି ଭଲ ମାନେ ହୁଏ, ମସଲା ଦିଆ ହେଇକିରି ଅଦା ରସୁଣ ପେଷ୍ଟ ଦିଆ, ମୋତେ ସେଇଟା ଭଲ ଲାଗେ। କିନ୍ତୁ ଘରମଣି ବି ଖାଲି ସୋରିଷ ଯେଉଁ ମସଲାକୁ ଆଉ କ'ଣ କଞ୍ଚା ଲଙ୍କା
କଞ୍ଚା ଲଙ୍କା, କଳା ଜିରା।
କଳା ଜିରା ପଡ଼ିକିରି ହବ, କିନ୍ତୁ ମୋତେ ସେଇଟା ଟିକେ ପସନ୍ଦ ଲାଗେନି। ତ ମୁଁ କହିଲି ମୋ ପାଇଁ ଅଲଗା ତରକାରୀ କରିଦିଅ, ତମ ପାଇଁ ଅଲଗା ତରକାରୀ କରିଦିଅ। ତ ସାଙ୍ଗମାନେ ଏବେ ଆମର ଇଲିଶି ମାଛଟା ହେଇଯାଇଛି ରେଡ଼ି। ଦେଖନ୍ତୁ ଏଇଟା ହେଉଛି ମାମୁନିର ଆଉ ମୋର ହେଉଛି ଇଲିଶି ମାଛ ତରକାରୀ, ଆଉ ଗୋଟେ ପିଲାର ଇଲିଶି ମାଛ ଦେଖାଉଛି। ଦେଖନ୍ତୁ ଛତରଖିଆ ଇଲିଶି ତରକାରୀ ଦେଖାଉଛି ଆପଣ ଖାଲି just have a look. Oh my God, ଡାଲି ଭିତରେ ମାଛ। ମାମୁନି ଆସିକି କହୁଛି ଭାଉଜ କ'ଣ ଡାଲି ଭିତରେ ମାଛକୁ ପକେଇ ଦେଇଛୁ ନା କ'ଣ ବା?
ଦେଖ, ଏ ତରକାରୀ ବି ମୁଁ କରିଛି, ଏ ତରକାରୀ ବି ମୁଁ କରିଛି, ସବୁ ମତେ କଣ ଆସେ
ହଁ ମାନେ ଆସେଇ ଯେ, କିନ୍ତୁ ଖାଇବାର ଚଏସଟା ଦେଖନ୍ତୁ।
ନା?
ଏ ହେ ଦେଖନ୍ତୁ କ'ଣ କଲା ଦେଖିବା। ସାଙ୍ଗମାନେ ଏଭଳିଆ ଝଡ଼ି ବର୍ଷା ପାଗରେ ଦେଖିପାରୁଥିବେ ତ ଏପର୍ଯ୍ୟନ୍ତ ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି, ମାନେ ଗୋଟେ ସେକେଣ୍ଡ ବି ଛାଡ଼ିବାର ନାଁ ନାହିଁ। ଆଉ ତା ଭିତରେ ଆମର ଇଲିଶି ମାଛ ଯେମିତି ଦେଖେଇଲି ଆପଣମାନଙ୍କୁ ହେଇଯାଇଛି ଆମର ରେଡ଼ି। ଆଉ ଗାଡୁଲୁ ଧନ ଏଠି ଏବେ ଆମର ଖାଇ ପିଇକିରି ଟିକେ ରେଷ୍ଟ କରୁଛନ୍ତି ଟିକେ। ଆଉ ଧନ କ'ଣ କରୁଛନ୍ତି? ରେଷ୍ଟ କରୁଛନ୍ତି, ସାଇକ୍ଲିଂ କରୁଛନ୍ତି, ଟିକେ ଖାଇ ପିଇକିରି ହଜମ ହେଉଛି। ନ ମାମା, ଆମ ଗୁଡୁଲୁ ରେଷ୍ଟ କରୁନାହାନ୍ତି, ସେଇ ଶୋଇପଡ଼ିଲା ଚୁପଚାପ ହେଇକି। ଗଜା ପାରା ମୁଆଁ ପାରା କାଳିଆ ବଳଦ ଗଲା ଗଲା ଗଲା। ମାମା ମାମା ବସିକିରି ଆମର ବର୍ଷାକୁ ଏନ୍ଜୟ କରୁଛନ୍ତି।
ତ ଚାଲନ୍ତୁ, ଆମର ଏବେ ମାଛ ତରକାରୀଟା ହେଇଯାଇଛି ରେଡି। ଆଉ ଗରମା ଗରମ ମାଛ ତରକାରୀକୁ ବର୍ଷା ପାଗର ମଜା ନେବା। ତ ମାଛ ତରକାରୀ ତ ଲୁକ୍ସଟା ଦେଖିପାରୁଥିବ, ପୁରା ଗୋଟେ ଅଲଗା ପ୍ରକାର କଞ୍ଚା ମାଛ ଝୋଳ। ଆଜି ଲୁଇଙ୍କ ହାତ ତିଆରି ବର୍ଷା ପାଗରେ ଯେଉଁ କଞ୍ଚା ମାଛ ଝୋଳଟା ହେଇଛି, ଆପଣମାନେ ଖାଲି କହିବେ। ତ ଚାଲନ୍ତୁ, ଆମେ ଏଇଟାକୁ କଢ଼ାକଢ଼ି କରିବା। ତା ଦେହରେ ଗୋଟେ ମଞ୍ଜି ବି ଟିକେ ପଡ଼ିଛି ଟିକେ ଟେଷ୍ଟ କରିବା ପାଇଁ। ବାକି ଆଉ ଯେଉଁ ମଞ୍ଜି ଥିଲା ସେସବୁ ଅଛି, ସନ୍ଧ୍ୟାବେଳକୁ ମସ୍ତ ପୁରା ଗରମ ଗରମ ବରା ଛଣା ହବ, ମଞ୍ଜି ବରା, ଆଉ ତାକୁ ଆମେ ଖାଇବା। ଆଉ ମାଛ ତରକାରୀ ସାଙ୍ଗେ ଟିକେ ପାଗ ହବ। ତ ଆମ୍ବୁଲ ପାଗ ପାଇଁ ଅଲରେଡ଼ି ଏଠି ପଳେଇ ଆସିଛି ସବୁ ଜିନିଷ। ତ ଚାଲନ୍ତୁ, ଆଗ ଆମେ ବଢ଼ା ବଢ଼ି କରିକି ଟିକେ ନେଇଯିବା, ତାପରେ ଆମେ ଆମ୍ବୁଲଟାକୁ ଚକଟିବା। ତ ସାଙ୍ଗମାନେ ଚାଲନ୍ତୁ ଆମେ ବାଢ଼ିବା। ଆଉ ଏଠି ଲୁଇଙ୍କର ଆସିଯାଇଛି ମାଛ ତରକାରୀ, ପୁରା ଡାଲି
ଡାଲି ଖାଇବ?
ବିଚାରା। ନା, ଆମର ଭାଇ ଏଇ ଝୋଳକୁ ରାଇଜ ନାହିଁ, ଆମର ଡାଲି କଣ। ବିଚାରା ପିଲାଟା ପାଣି ଦେଇ ଦେଇଛି, ଜାଣିପାରିନି।
ହଉ ବା, ମୁଁ ଏପଟେ ଏତେ ଧ୍ୟାନର ସହକାରେ କଲି, ମୋରଟା ଗଲା। ଜିରା, କଳା ଜିରା ଅଧିକା ପକେଇ ନେଇଛି।
କଳା ଜିରା ଅଧିକା ପକେଇଛୁ ପାଣିକି ବିଚାରା।
ହଁ ବା,
ଏ ତରକାରୀ କି ଭଲ ତୁ ଏଆକୁ ତ ଖାଇଥାନ୍ତୁ, ଏ ତରକାରୀ ଭଲ ଲାଗେ ନା। ଆମେ ଓଡ଼ିଆ ଘର, ଏ ଭଲ ଲାଗେ। ଗାଡୁଲୁ, ତୋ ମାମା ଆଜି ଗୋଟେ ନଙ୍ଗା ନାମଟେ ନେଇଛି। ଚାଲରେ।
ମଞ୍ଜି।
ବିହନ।
ମତେ ଟିକେ ଦବ।
ଟିକେ ଦେବି ତ ନେ। ମାମୁନି, ବିହନ ଖାଉଟି?
ନାଇଁ।
ଖାଉନୁ? ତ ସାଙ୍ଗମାନେ ଚାଲନ୍ତୁ ଏବେ ଖାଇବା। ପାଗ ବି ରେଡ଼ି, ମାଛ ତରକାରୀ ବି ବଢ଼ା ହେଇଯାଇଛି, ଆଉ ସେଠି ତାଙ୍କର ଡାଲି ମାଛ ବି ରେଡ଼ି। ଆମେ ଏବେ ମସ୍ତ ପୁରା ଗୋଳେଇ ଗାଳେଇ ଇଲିଶି ମାଛ ତରକାରୀ ଝୋଳ, ଓହୋ, ପୁରା ଏ କ୍ଲାସ୍ ଝୋଳ ହେଇଛି ହେଲା, ପୁରା ଏ କ୍ଲାସ୍ ଝୋଳ, ବଢ଼ିଆ ହେଇଛି।
ବଢିଆ।
ଟିକେ ମାଛର ମଞ୍ଜିଟାକୁ ଟିକେ ଖାଇବା।
ମାଛଟା ବି ଟେଷ୍ଟ କର।
ଇଲିଶି ମାଛ ମଞ୍ଜିରେ ନୋ ଡାଉଟ୍। ତା ସାଙ୍ଗରେ ଟିକେ ମାଛଟା ଟିକେ ଟେଷ୍ଟ କରିବା, ଦେଖିବା ମାଛଟା ଫ୍ରେଶ୍ ଅଛି ନା ନାହିଁ। ଗରମ ମାନେ ପୁରା ପ୍ରବଳ ଗରମ। ମାଛଟା ଆମର ପୁରା ସୁପର ଟେଷ୍ଟି। ବଡ଼ ମାଛଟା ଅଛି, ପୁରା ତେଲିଆ ତେଲିଆ ଲାଗୁଛି, ମାନେ ଯୋଉ ଭାତେରା ଲାଗି ଛୋଟ ସାଇଜ ମାଛ ସେମିତି ନାହିଁ। ଚାଲନ୍ତୁ ଗରମ ଗରମ ଗୋଳେଇକି ଆଉ ଗୋଟେ ବାଇଟ୍ ନବା। ଆଉ ଟିକେ ପାଗ, ଓ
ତା ସାଙ୍ଗକୁ ପାଗ, ଏ ପାଗ।
ତା ସାଙ୍ଗରେ ଏ ପାଗ। ତ ଚାଲନ୍ତୁ ଖାଇବା, ଗରମ ଛାଡ଼ି ଯାଉଛି, କାରଣ ପାଗଟା ଯେହେତୁ ଥଣ୍ଡା ଅଛି। ଆଜି ପାଖାପାଖି 22 ରୁ 23 degree Celsius ଅଛି ବମ୍ବେରେ, ତ ଥଣ୍ଡା ଅଛି ପାଗ, ତ ଗରମ ଗରମ ଖାଇଲେ ମଜା ଆସିବ। ଆଉ ଲେଟ୍ କରିବାନି, ଖାଇସାରିକି ତାପରେ କଥା ହେବା। ସାମାନେ ଆସିକି ହେଲାଣି ଟାଇମ୍ ଆସିକି ସନ୍ଧ୍ୟା 7ଟା ହେଲା କି, ମାନେ ଖାଇବା ପିଇବା ସାରିକି ମୁଁ ବସିକି ଟିକେ ସବୁ କାମ କରୁଥିଲି। ଅଫିସ୍ କାମ ଥିଲା, ୟୁଟ୍ୟୁବ୍ର ଗୋଟେ ଦୁଇଟା ସବୁ ପ୍ରମୋସନ୍ ଥିଲା, ସେସବୁ ବସିକି କରୁଥିଲି। ଆଉ ଏବେ ବିଶ୍ୱାସ କରିବନି, ଏମିତି ବର୍ଷା ହେଉଛି, ମାମୁନି, ଗୁଡିଆ, ଲୁଇ ସମସ୍ତେ ଶୋଇଛନ୍ତି ପୁରା ନିଗଡ଼ ନିଦରେ। ମୋର ଏବେ କାମ ସରିକି ଯାଇ ଉଠିକି ଦେଖିଲା ବେଳକୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଟାଇମ୍ ହେଲାଣି, ଏବେ ଡାକିଲାରୁ ମାମୁନି ଉଠିକିରି ଗଲା। ଆଉ ଏଠି ମା ଝିଅ ଶୋଇଛନ୍ତି ପୁରା, ଦେଖନ୍ତୁ ପୁରା ଡିମ୍ ଲାଇଟ୍ କରି ପୁରା ଜିରୋ ପାୱାର ଲାଇଟ୍ ଲଗେଇକି ଶୋଇଛନ୍ତି। ମାମୁନି ଉଠିକି ଏଠି ଧୂପ ଦଉଛି।
ମୁଁ ସକାଳେ।
ସକାଳ ହେଇଗଲା। ସେ ଲାଗେ ବେଳେ ବେଳେ ସେମିତି, ମାନେ ଶୋଇକିରି ଉଠିଲେ ସାଙ୍ଗେ ସାଙ୍ଗେ ଲାଗେନି। ଇଏ ବି ପାଗ ବି ଦେଖନ୍ତୁ, ମାନେ କି ପାଗ ଦେଇଛି ରେ ଭାଇ। ଦେଖନ୍ତୁ ମାନେ ପୁରା ଅନ୍ଧାର କରିକିରି ବର୍ଷା ଚାଲିଛି କଣ୍ଟିନ୍ୟୁଅସଲି, ପୁରା ମାନେ ନନଷ୍ଟପ୍, ପୁରା ଝଡ଼ି ତ ପବନ, ତା ସାଙ୍ଗରେ ବର୍ଷା, ମଝିରେ ମଝିରେ ପୁରା ପବନ ହେଇକିରି ପୁରା ଛିନଛତ୍ର କରିଦଉଛି। ପୁରା ବାଲକୁନି ସବୁ ପୁରା ଅଳିଆ, ପୁରା କେଚେରା ହେଇଛି, ଲୋକ ଘରୁ ହିଁ ବାହାରୁନାହାନ୍ତି। ଏଠି ସନ୍ଧ୍ୟାରେ ଲୋକ ସବୁ ବୁଲନ୍ତି, ଆଜି ଏମିତି ବର୍ଷା ହଉଛି ଆଜି ଗୋଟେ ବି ଲୋକ ନାହାନ୍ତି ବାହାରେ। ତ ସାଙ୍ଗମାନେ ଏବେ ସନ୍ଧ୍ୟାରେ ଉଠିଲା ପରେ ମନ ହେଲା ଏ ପାଗକୁ ଦେଖିକି ହିଁ ଆମେ ଖାଇବା କ'ଣ ନା ମଞ୍ଜି ବରା। ତ ଇଲିଶି ମାଛର ବିହନ, ତ ବିହନରେ ହବ ଆଜି ବରା। ତ ତା ପାଇଁ ଟିକେ ପିଆଜ ଫିଆଜ ସବୁ କଟାକଟି କରି ନେଉଛନ୍ତି ଘରମଣି। ତ ସବୁ କ'ଣ ସବୁ କଟାକଟି କରିସାରନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ତ ମାମୁନି ଅଦା ରସୁଣ ଏଠି ଛେଚିକି ରଖିଦେଇଛି, ଖାଲି ପିଆଜ କଟା ହେଲା, ଲଙ୍କା ଫଙ୍କା ଆଉ ଟିକେ କାଟ ନା କ'ଣ?
ଲଙ୍କା, ଭୃଷଙ୍ଗ ପତ୍ର।
ତ ଏଠି ଏବେ ପଡ଼ିଗଲା ଭୃଷଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା, ଏବେ ପିଆଜ ପକା। ଆଚ୍ଛା, ତାପରେ ଅଦା ରସୁଣ
ଆଳୁ ଚକଟିଲା ଭଳିଆ ଲାଗୁଛି।
ସେମିତି ଲାଗିବ ଆଉ ଭଲସେ କିନ୍ତୁ ଚକଟିବାକୁ ପଡ଼ିବ। ତ ଏଇଟା ଏବେ ଭଲସେ ପୁରା ଚକଟା ହେଇଗଲା। ତା ଦେହରେ ଏବେ ଟିକେ ବେସନ ଦେବା, ବେଶୀ ବେସନ ଦଉନି। ବେଶୀ ବେସନ ଦେଲେ କ'ଣ ହବ କହିଲୁ, ଖାଲି ବେସନ ବେସନ ହିଁ ଲାଗିବ, ମଞ୍ଜିର ଟେଷ୍ଟ ତମେ ପାଇବନି। ତ ଏବେ କଡ଼େଇ ବସେଇଦେଲି, ଆଉ ଚାଲନ୍ତୁ ଆଜି ମୁଁ ଛାଣିବି। ତ ସେଥି ପର୍ଯ୍ୟନ୍ତ ମୁଁ ତାକୁ ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି ଫ୍ରିଜ୍, ଡିପ୍ ଫ୍ରିଜ୍ ଭିତରେ। ତ ଇଏ ପୁରା ଟିସୁ ଫିସୁ ପକେଇ ପୁରା ରେଡ଼ି କରିସାରିଲେ ପୁରା କଡ଼ା ହବ, ଗରମ ଗରମ ଖିଆ ହବ। ତ ଏଇଟା ଆମେ ନା ସୋରିଷ ତେଲରେ ଛାଣିବା, ଛଣା ତ ହବନି, ମାନେ ଜଷ୍ଟ ଭଜା ଟାଇପ୍ର ଆମର ସୋରିଷ ତେଲରେ ହବ। ଚାଲନ୍ତୁ ଟିକେ ସୋରିଷ ତେଲ ନେଇଯିବା। ଏଇଟା ହେଉଛି ଆମର ଫର୍ଚୁନର ସୋରିଷ ତେଲ। ଚାଲନ୍ତୁ ଏବେ ପକେଇବା ବରା, ମଞ୍ଜି ବରା।
ନୂଆ ରେସିପି।
ଏମିତି କରିକିରି ଖାଇବେ, ବଢ଼ିଆ ଲାଗିବ। ମଞ୍ଜିର ଗୋଟେ ଖରାପ ଜିନିଷ ହେଉଛି, ଯଦି ତମେ ତାକୁ ଏମିତି ଗରମ ତେଲରେ ଧର ପକେଇଲ, ସେ ଉପର ପୋଡ଼ିଯିବ, ଭିତର ପୁରା କଞ୍ଚା ଥିବ, ଖାଇଲା ବେଳକୁ ଯୋଉ ବାସ୍ନାଟି ହବ।
ଭିତରେ ହେଇନଥିବ।
ତ ସାଙ୍ଗମାନେ, ମଞ୍ଜି ପକୋଡ଼ାଟା ରେଡ଼ି ହେଇଯାଇଛି, ଆଉ ମୁଁ ଗୋଟେ ଦୁଇଟା ଖାଇସାରିଲାଣି, ଆଉ ସମ୍ଭାଳି ପାରିଲିନି। ତ ବହୁତ ହି ବଢ଼ିଆ ହେଇଛି। ଟିକେ ଚିଲି ସସ୍ ଲଗେଇକି ଆମର ଆ ସାଙ୍ଗରେ ଚିଲି ସସ୍ କି ଟମାଟୋ ସସ୍ ଲଗେଇକି ଖାଇବେ, ମଜା ଲାଗିବ। ଭଲ ହେଇଛି, କିନ୍ତୁ ଆମେ ଟିକେ ଜାଣିପାରିଲୁ ବେସନ ଟିକେ ଅଧିକା ପଡ଼ିଗଲା। ବେସନ ଆଉ ଅଧ ଚାମଚ କି ଗୋଟେ ଚାମଚ କମ୍ ହେଇଥିଲେ ଭଲ ହେଇଥାନ୍ତା। ଯଦି ବେସନ ଅଧିକା ହେଇଯିବ ନା, ସେ କ'ଣ କହିଲେ ମାନେ ଯୋଉ ମଞ୍ଜିର ଟିକେ ଟେଷ୍ଟଟା ଏତେଟା ଆସିବନି। ବଢ଼ିଆ ଲାଗୁଛି, ଟିକେ ଖାଲି ବେସନ କମ୍ ହେଇଥାନ୍ତା। ଚାଲନ୍ତୁ ଖାଇବା। ଖାଇସାରି ମୁଁ ଭାବୁଛି ଟିକେ ଚୁଟି ଫୁଟି କାଟିକି ଆସିବି, ଦେଖିବା ଚୁଟି ଦାଢ଼ିର କଣ୍ଡିସନ କ'ଣ ସବୁ ବଢ଼ି ବଢ଼ି ଗଲାଣି। ମୁଁ ଚୁଟି କାଟିକି ଆସିବି, କାଲି ଗୁରୁବାର, କାଲି କାଟି ହବନି। ଇଏ ଆଇଲା ପବନ ଖାଇବାକୁ ଏଠିକି।
ପବନ, ଇଏ ପବନ ତ ଖାଇ ହଉନି।
ପୁରା ପ୍ରବଳ ଜୋରେ ଶୀତ ହଉଛି ନା? ସିଏ କ'ଣ ଏକାଥରେ ହଉଛି, ମଝିରେ ମଝିରେ ହଉଛି ବୋଧେ 120 130ରେ ଏକାଥରେ ପବନ ହଉଛି, ପୁରା ଉଡୁଛି, ପୁରା ଗଛ ଫଛ ଶୋଇ ପଡୁଛି ପୁରା। ତାପରେ ସେଇଠୁ ପୁଣି ଟିକେ ଏମିତିଆ ନର୍ମାଲ ପବନ।
ମାମୁନି, କେମିତି ଲାଗୁଛି?
ମାମୁନି ସେଇଟା କ'ଣ କହିବ, ସେ ସକାଳୁ ଉଠିକି କହୁଛି, ମାନେ ଖରାବେଳ ଉଠିକି କହୁଛି ଭାଇ ସକାଳ ହେଇଯାଇଛି ବୋଧେ, ମାନେ ଏମିତି ନିଦରେ ସେ ଶୋଇଛି। ହେଲା। ଖାଲି ତୁ ଶୋଇନୁ, ତୁ 10-15 ମିନିଟ୍ ଖାଲି ଶୋଇଛୁ। ଗୁଡିଆର ମାମୁନି ପୁରା ଶୋଇଛନ୍ତି ଧୂଆଁ। ଆଜି ଗୁଡିଆକୁ ମାମୁନିକି ଛାଡ଼ିଦେବେ ଏକାଠି।
ମୋର ତ ଆଉ ଶୋଇବା ନାହିଁ ନା ରାତିରେ ନା ଦିନରେ, ମୋ ଶୋଇବା ସବୁ କୁଆଡେ ଯାଇଛି।
ନା, ଦଣ୍ଡା ଶୋଇପାରୁନି ବିଚାରା। ଓହୋ, ଏ କୁଲୁ କୁଲୁ ହେଇଯାଉଛି ସେ ଧନ ଉଡୁଛ।
ଓହୋ,
ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଡୁଲି ରାନୀଙ୍କର ଏବେ ଟାଇମ୍ କେଟା? 9:30 ରାତି, 10ଟା ରାତିରେ ଏବେ ହେଇଠି। ଏଇଟା କେତେଟା ସଜ ମା?
କଣ ଆମେ ଛଜ ହବୁ ତୁ?
ଏ ଥାର୍ଡ ସଜ ନା ଫୋର୍ଥ ସଜ?
ଆମେ ଛଜ ହବୁ।
ଗାଡୁଲି ମାମା, ମୁଁ ତମେ ଶୋଇକି ଉଠିଲ ସନ୍ଧ୍ୟାବେଳେ, ତମକୁ ସଜ କରିଦେଲି।
ମୋ ଝିଅ ଯାଇ 2ଟାରେ ଶୋଇବ, ଏଇନା କଣ ମୋ ଝିଅର ରାତି ହେଲା?
ଅଇନା ବର୍ତ୍ତମାନ ରାତି ଆରମ୍ଭ ହେଲା, ସନ୍ଧ୍ୟା ବେଳ ହେଇଛି।
ସନ୍ଧ୍ୟା ବାଲା ଜଷ୍ଟ 5ଟା ବାଜି।
ହଁ, ବର୍ଷା ଫର୍ଷା ହଉଛି, ଆମେ ଦେଖି ଟିକେ ଶୋଇବା ଆଉ। ଗାଡୁଲି ମାମା, ଏ ମାମା, ମାମା,
ଠାକୁରଙ୍କୁ ଅନେଇଛି।
ଠାକୁରଙ୍କୁ ଅନେଇନି, ଠାକୁରଙ୍କ ପାଖରେ ଯୋଉ ଲାଇଟ୍ ଜଳୁଛି ତାକୁ ଅନେଇଛି।
ହେଲାନି।
ହଁ, ଯୋଉ ଆଡୁ ହେଲେ ତ ଅନଉଛୁ ଆଉ।
ମାମା, ମୋ ଠାକୁର କାହାନ୍ତି? ମାମା, ମୋ ଠାକୁର ଟିକେ ନମ ନମ କରିଦେଲ ଠାକୁରଙ୍କୁ।
ମତେ ଅନଉଛି।
ଇଏ ତ ଠାକୁର।
ମାମା ସଜ ହେଇକି ଆଇଲେ। ଦେଖ, ପାଉଁଜି ପିନ୍ଧା ହେଇଛି, ହାତରେ ମାଳି ପିନ୍ଧା ହେଇଛି, କଳା ଲଗେଇଆ ହେଇଛି, ମୁହଁରେ ପାଉଡର ଏମିତି ଲଗେଇଛି ଦେଖାଯାଉଛି ଜଷ୍ଟ ଏବେ ଚାଇନାରୁ ଲ୍ୟାଣ୍ଡ ହେଲା। କାଣ ଗାଡୁଲୁ, କଣ ଖବର କଣ ତମର? ତମେ ଯଦି ଏମିତି ସଜ ହବ ଆଉ ଆମାଜନ ଫ୍ଲିପକାର୍ଟର ପାଉଡର ରହିବନି କି ଆମ ପାଖରେ ଆଉ ପଇସା ରହିବନି।
କାହିଁକି ନିଜ ମାମା ମଗେଇବ ନା କଣ?
ଓ ମାମାଟା କାଇଁ ଲୋ, କା ଚୁନ୍ଦଲ ମାମାଟା ଇଏ ସଜ ହୁଅନ୍ତି।
ମୋ ପାପା ମୋର ପାଉଡର ମୁଁ 2 ଦିନରେ ଗୋଟାଏ ସାରିଲେ 3 ଦିନ ବେଳକୁ ମତେ ଆଣି ଗୋଟେ ପାଉଡର ଦବ।
ଆମେ ବଡ଼ ପାଉଡର ଏକାଥରେ ଆଣିଛେଟି, ସେ ସରିବନି। ମାମା।
ତୋ ପାପା ତ ମାନେ ତୋର ବୋଧେ 5ଟା ଜିନିଷ ଥିବ, ଆମ ଝିଅର ଏଇଟା ଅଛି ଟି ନାଇଁ, ଯଦି ଆଗୁଆ ଷ୍ଟକ୍ ଆଣି କରିକି ଥୋଇଦେବେ।
ଆଉ ଗାଡୁଲୁଟି।
ମାନେ ଏବେ ଏମିତି ମୋ ଝିଅର କହୁଛନ୍ତି, ତମର ପଛେ ଥାଉ ନଥାଉ। ସେଇଆ ତ ପାପା ସେଇଆ କରୁଛନ୍ତି ଅମିତା, ତ ପାପା ସେଇଆ କରୁଛନ୍ତି। ପାପା ଟିକେ ଗେଲ କରିଦେବ ଟିକେ ମାମା।
ଗେଲ କରିଦେଲ।
ତେତେ କହିଛି କ୍ୟାମେରା ବନେଇବାକୁ ତେତେ
ମାମା।
ବାପ ଝିଅ, ବାପ ଝିଅ କି ଗେଲ ହୁଅନ୍ତି।
ଗେଲ କରିଦେଲ ଟିକେ, ଗେଲ କରିଦେଲ।
କେମିତି ଦାଢି ଆମ୍ପୁଡୁ ପାପାର କେମିତି?
ଅଇନା ଥର ମୁହଁ ବସିକି ଏମିତି ରାଟୁ ରାଟୁ କରିବି। ତାକୁ ନେଇ ଯା, ତାକୁ ସିଆଡ଼େ ବୁଲେଇ ଆଣେ ମୋ ଧନୁ। ଡେଲି ଗୋଟେ ଏଠି ମା ଝିଅଙ୍କର ଗୋଟେ ଡେଲି ଗୋଟେ ପାଲା ଚାଲିଛି। ଇଏ ବହେ ନାଚିବ, ସେ ବହେ ହସିବ।
ଅମିଷା।
ହଁ, ଚୁଲା ଲାଗିଲା, ଟିକେ ଗରମ ହେଲା।
ଅମିଷା, ଅମିଷା, ମୁଁ ଯିବିନି। ଅମିଷା, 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 ଅମିଷା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।